ପିଆଜ ଚାଷୀ ତଥା ବ୍ୟବସାୟୀଙ୍କ ପାଇଁ ଖୁସିଖବର। ହଟିଲା ରପ୍ତାନୀ ନେଇ ଲାଗିଥିବା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ପିଆଜ ଉପରୁ ରପ୍ତାନୀ କଟକଣା ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପିଆଜ ରପ୍ତାନୀକୁ ମଞ୍ଜୁରୀ ଦେଇଛି। ଦେଶରେ ପିଆଜର ବର୍ଦ୍ଧିତ ଦର ଉପରେ ଲଗାମ ଲଗାଇବା ପାଇଁ ସରକାର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାର ଡେଡଲାଇନ୍ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। କିନ୍ତୁ ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ରରେ ପିଆଜ ଷ୍ଟକକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ପିଆଜ ଚାଷୀଙ୍କ ସ୍ଥିତି ଉପରେ ଅବଗତ କରାଇଥିଲେ। ବିଚାର ବିମର୍ଶ ପରେ ବ୍ୟାନ୍ ହଟାଇବା ଲାଗି ନିଷ୍ପତ୍ତି ହୋଇଛି। ପୂର୍ବରୁ ଆସିଥିବା କେତେକ ରିପୋର୍ଟରେ ଅନୁମାନ କରାଯାଉଥିଲା, ପିଆଜ ରପ୍ତାନୀ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହାର ମୁଖ୍ୟ କାରଣ ହେଉଛି ଉତ୍ପାଦନକାରୀ ରାଜ୍ୟରେ ପିଆଜ ସମେତ ଅନ୍ୟାନ୍ୟ ପନିପରିବା ଦରରେ ହ୍ରାସ। ଏବେ ବ୍ୟାନ୍ ହଟିବା ସହ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀକୁ ମଞ୍ଜୁରୀ ମିଳିଛି। ଏହା ସହିତ ବାଂଲାଦେଶକୁ 50,000 ଟନ୍ ପିଆଜ ରପ୍ତାନୀକୁ ଅନୁମୋଦନ ଦିଆଯାଇଛି। ପିଆଜ ଉତ୍ପାଦନରେ ହ୍ରାସ ଏବଂ ଦର ଆକାଶଛୁଆଁ ହେବା କାରଣରୁ କେନ୍ଦ୍ର ସରକାର ଗତ ଡିସେମ୍ବର 8ରେ ରପ୍ତାନୀ ଉପରେ ବ୍ୟାନ୍ ଘୋଷଣା କରିଥିଲେ। ବୈଦେଶିକ ବ୍ୟାପାର ମହାନିର୍ଦ୍ଦେଶାଳୟ ତରଫରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଗତବର୍ଷ ଡିସେମ୍ବର ମାସରେ ପିଆଜ ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଥିଲା। କିଲୋ ପିଛା ଦର 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ସରକାରଙ୍କ ପ୍ରୟାସ ଫଳରେ ଦରରେ ଲଗାତାର ହ୍ରାସ ଘଟିଛି ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ପାଇକାରୀ ମଣ୍ଡିଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆସିବା ଫଳରେ ଦରରେ ହ୍ରାସ ଦେଖିବାକୁ ମିଳିଛି। ଖୁଚୁରା ବଜାରରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏସବୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ରପ୍ତାନୀ ପ୍ରତିବନ୍ଧକ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।